ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଆମର କ'ଣ ଥିଲା? କେମିକାଲ ଇକ୍ୱେସନ୍ସ ଆଣ୍ଡ ରିଆକ୍ସନ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଅଧ୍ୟାୟ 1 ଭାଗ 3ରେ ମୁଁ ତୁମମାନଙ୍କୁ କହିବାକୁ ଆଜି ପଢ଼େଇବି ଯେ ଆମେ କିପରି ଆଉ କିଛିଟା କ୍ୱେଶ୍ଚିନ୍ ରହିଯାଇଥିଲା, ସେଗୁଡ଼ିକ ଡିସ୍କସନ୍ କରିବା ଆଉ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ସେଗୁଡ଼ିକ ଟିକେ ପଢ଼ିବା। Okay, so let's get started. ତମର ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 16ଟି ଦେଖ। ଅକ୍ସିଜେନ ଗ୍ରହଣ ଓ ଅକ୍ସିଜେନ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ, ଯୋଉଟାକି ହେଉଛି ଜାରଣ ଏବଂ ବିଜାରଣ। ଜାରଣ ଏବଂ ବିଜାରଣରେ ତୁମେ ତାମାନେ ସେ କହୁଛି ଗୋଟେ ପାର୍ଥକ୍ୟ ଦେଖାଅ ଏବଂ ପ୍ରତ୍ୟେକ ପାଇଁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ସେଥିପାଇଁ ଗୋଟେ ତୁମକୁ ଛୋଟିଆ ଭିଡ଼ିଓଟେ ଦେଖେଇବି, ଯୋଉଟା ଆଗରୁ ମୁଁ କରିଛି। ତୁମେମାନେ ରେଫରେନ୍ସ ପାଇଁ ତୁମକୁ ସେ ଭିଡ଼ିଓଟି ପ୍ଲେ କରିକି ଦେଖାଉଛି, ହେଲେ ତୁମେମାନେ ଜାଣିପାରିବ ଯେ ଅକ୍ସିଜେନ ଗ୍ରହଣ, ଅକ୍ସିଜେନ ପରିହାର ସେଇ ଦୁଇଟା ଜାରଣ ବିଜାରଣ ଭିତରେ କିପରି ହେଉଛି। ସୋ ଚାଲ ଦେଖିବା। ଏଠାରେ ମୁଁ ଗୋଟେ ରିଲେଟିଭ କମ୍ପାରିଜନ ଦେଇଦେଇଛି ଅକ୍ସିଡେସନ ଏବଂ ରିଡକ୍ସନ ମଧ୍ୟରେ। ଅକ୍ସିଡେସନକୁ ଜାରଣ ପ୍ରକ୍ରିୟା କୁହାଯାଏ, ରିଡକ୍ସନକୁ ବିଜାରଣ କୁହାଯାଏ। ନାଁରୁ ବୁଝିପାରୁଥିବ, ଜାରଣର ଓଲଟା ହିଁ ବିଜାରଣ ହବ। ତେଣୁ ଯୋଉଠି ଅକ୍ସିଡେସନ ହଉଛି, ସେଠି ଗୋଟେ ରିଡକ୍ସନ ରିଆକ୍ସନ ବି କଣ୍ଟିନ୍ୟୁଅସଲି ତା ସାଙ୍ଗରେ ହବ ବୋଲି ଜାଣିବା ଉଚିତ। ଅକ୍ସିଡେସନ କ'ଣ ହୁଏ? ଗୋଟିଏ ରାସାୟନିକ ପ୍ରକ୍ରିୟାରେ ଆମେ ଯଦି ଅକ୍ସିଜେନ ଲାଭ କରୁ ବା ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟାରେ ସେହି ବସ୍ତୁ ସହିତ ବା ମୌଳିକ ସହିତ ମିଶେ, ତାହେଲେ ତାକୁ ମାନେ ଏଠି ମୁଁ ଯେମିତି ଲେଖିଛି, ଅମ୍ଳଜାନ ଯଦି ଗୋଟେ ମୌଳିକ ଲାଭ କଲା ବା ଯୌଗିକ ଲାଭ କଲା, ତାହେଲେ ତାକୁ ଅକ୍ସିଡେସନ କୁହାଯାଏ। ଯେମିତି ଏଠି କପର ବ୍ରାଉନ କଲରର, ତମ୍ବାଳିଆ ଦେଖିବାକୁ, ସେଟା ଅକ୍ସିଜେନ ଅକ୍ସିଡେସନ ହେଇଗଲେ, ଜାରଣ ହେଇଗଲେ ସେଟା ତୁମେ ପାଇବ copper oxide, which is black colour. ଦେଖିଛ ତମ୍ବା ଜିନିଷ କେମିତି କଳା ହେଇଯାଏ? Due to copper oxide. ନା କପର ଅକ୍ସାଇଡ କୁ ମୁଁ ଯଦି H2 ତୁମକୁ ଉଦଜାନ ଗ୍ୟାସ ଦେଲି, ତାହେଲେ କଣ ହବ? ଉଦଜାନ ଗ୍ୟାସ ଦେଇକି ସେଇଟା ତାପମାତ୍ରା ପ୍ରୟୋଗ କଲେ ସେଇଟାରୁ ତୁମେ ଦେଖିବ ଅକ୍ସିଜେନଟା ଏଥିରୁ ବାହାରିକି ହାଇଡ୍ରୋଜେନ ସାଙ୍ଗେ କମ୍ବାଇନ କରିଯିବ ଆଉ H2O ହେଇଯିବ। ତା ମାନେ ଯେତେବେଳେ O2 ହରେଇ ଦଉଛି ଗୋଟିଏ ମୌଳିକ ମାନେ ଯୌଗିକ ବସ୍ତୁ, ଯଦି ଅକ୍ସିଜେନ ହରେଇଲା, ମାନେ O2 ଟା ଯୋଉ ଥିଲା ସେଟା ଏପଟକୁ ପଳେଇ ଆସିଲା, ତାକୁ କୁହାଗଲା ରିଡକ୍ସନ ରିଆକ୍ସନ। ଆଉ ଏଠି କପର ସହିତ ଯେତେବେଳେ କମ୍ବାଇନ ହେଇଗଲା, ମାନେ ଲାଭ କଲା, ଅକ୍ସିଜେନ ୟା ପାଖକୁ ଆସିଲା, ସେତେବେଳେ ତାକୁ ଅକ୍ସିଡେସନ ବା ଜାରଣ କୁହାଗଲା। ତେଣୁ ସବୁବେଳେ ଏଇ ଯୋଉ ପର୍ଟିକୁଲାର ଇକ୍ୱେସନଟା ତୁମେ ଦେଖ, ଏଇ ପର୍ଟିକୁଲାର ଇକ୍ୱେସନରେ କପର ଅକ୍ସାଇଡ ଟି ହାଇଡ୍ରୋଜେନ ସହିତ ତାପମାତ୍ରା ପ୍ରୟୋଗ କଲେ କମ୍ବାଇନ ହେଇକି H2O ଏବଂ Cu ବାହାରି ଯାଉଛି, ନର୍ମାଲ ଯୋଉଟା କପର ଆମର ତମ୍ବାଳିଆ କଲର ଯୋଉଟା। ସୋ ସି ଏଇ ଯୋଉ କପର ଅକ୍ସାଇଡ ରୁ ଅକ୍ସିଜେନ ବାହାରି ଯାଉଛି ବା ଅକ୍ସିଜେନ ଏହା ହରାଉଛି, ଏହା ହଉଛି ବିଜାରଣ। ଏପଟଟା ହଉଛି ବିଜାରଣ ପ୍ରକ୍ରିୟା, ରାଇଟ? ସୋ ବିଜାରଣ ପ୍ରକ୍ରିୟା ହେଇକି କପର ଅକ୍ସାଇଡ ଟା ହେଇଯାଉଛି କପର। କିନ୍ତୁ ୟାର କଣ ହଉଛି? ହାଇଡ୍ରୋଜେନ ତ ଅକ୍ସିଜେନ ଲାଭ କଲା। ତ ହାଇଡ୍ରୋଜେନ ଯୋଉ ଅକ୍ସିଜେନ ଲାଭ କଲା, ହାଇଡ୍ରୋଜେନ ରୁ ଅକ୍ସିଜେନ ଲାଭ କର ମିଶିକି ଯୋଉ ଅକ୍ସିଜେନ ମିଶିଲା, ସେଇଟାକୁ କୁହାଲା ଜାରଣ। ଏଇ ଇକ୍ୱେସନଟାକୁ ହିଁ ବୁଝ। ଏଇ ଯୋଉ ଇକ୍ୱେସନଟି ମୁଁ ଲେଖିଛି ରିଡକ୍ସନ ପଟରେ, ଏଇଟା ତ ଖାଲି ତୁମର ଇଏ ଅକ୍ସିଜେନଟା କପର ପାଇଲା ଆଉ Cu ହେଲା, CuO ହେଲା, କପର ଅକ୍ସାଇଡ। କିନ୍ତୁ କପର ଅକ୍ସାଇଡ ରୁ ଅକ୍ସିଜେନଟା ଯୋଉ ପଳେଇଲା, ସିଏ ହରେଇଲା, ତେଣୁ ତାର ବିଜାରଣ ହେଲା। ହାଇଡ୍ରୋଜେନ ସେଟା ପାଇଲା, ତେଣୁ ସେଟା କଣ ହେଲା? ଜାରଣ ହେଲା। ବୁଝିପାରୁଛ ତ? ଜାରଣ ଓ ବିଜାରଣ ଏକାଠି ସବୁବେଳେ ହୁଏ, ଯୋଉଟାକୁ ଅକ୍ସିଡେସନ ଆଣ୍ଡ ରିଡକ୍ସନ ରିଆକ୍ସନ କୁହାଯାଏ। ଏଇଟା ଆଉ ଗୋଟେ ପ୍ରକାର reaction, oxidation reduction reaction which happens, ଏକାଠି ସେମାନେ ହୁଅନ୍ତି, ଅକ୍ସିଡେସନ ଆଣ୍ଡ ରିଡକ୍ସନ ବା ଜାରଣ ବିଜାରଣ ପ୍ରତିକ୍ରିୟା। ସେମିତି ଆଉ କଣ ଏକ୍ସାମ୍ପଲ ଦେଇପାରିବା? ଆଉ ଗୋଟେ ଏକ୍ସାମ୍ପଲ ଦେଇପାରିବା, ZnO plus C ହେଲେ କଣ ହବ? ଜିଙ୍କ ବାହାରି ଯିବ ଆଉ ଇଏ ହରେଇ ଦବ, ୟାକୁ ହରେଇବ। ସୋ ଏଠି ହେଲା ୟାର ବିଜାରଣ, କିନ୍ତୁ କାର୍ବନ ତ ସେଟା କମ୍ବାଇନ ହେଲା ନା, ତେଣୁ ତାର ହବ ଜାରଣ। ସୋ ଜାରଣ ହେଇକି ସେଇଟା ହେଇଗଲା CO, carbon monoxide. Second ସେମିତି ମ୍ୟାଗ୍ନେସିୟମ ଡାଇଅକ୍ସାଇଡ ପ୍ଲସ୍ 4 HCl ହେଲେ କଣ ହଉଛି? ମୁଁ ଅକ୍ସିଜେନଟା ସେ HCl ପାଖକୁ, H ପାଖକୁ ପଳେଇବ। ସୋ MnCl2। Show କାହାର ବିଜାରଣ ହେଲା ଏଠି? ମାଙ୍ଗାନିଜ ର, ସରି, ଏଟା ମାଙ୍ଗାନିଜ ଡାଇଅକ୍ସାଇଡ, ଏଟା ମ୍ୟାଗ୍ନେସିୟମ ନୁହଁ, ଏଟା ମାଙ୍ଗାନିଜ, Mn ହେଲା manganese, manganese dioxide, so plus 4 HCl, hydrochloric acid. ତ ଅକ୍ସିଜେନ ସେ ହରେଇ ଦେଲା ମାଙ୍ଗାନିଜ ଆଉ Cl2 ସାଙ୍ଗେ କମ୍ବାଇନ ହେଲା, ସେଥିପାଇଁ ତାକୁ ବିଜାରଣ, ୟାର ହେଲା ବିଜାରଣ। ଆଉ ଯିଏ କମ୍ବାଇନ କରିଗଲା।
ହାଇଡ୍ରୋଜେନ ସହିତ, ସେଇଟା ହେଉଛି ଉଦ୍ଜାନ ହାଇଡ୍ରୋଜେନ। ସୋ ସେଇଟା 2H2O। ତେଣୁ ତାର କ'ଣ ହେଇଛି? ତାର ଜାରଣ ହେଇଛି ଆଉ କ୍ଲୋରିନ ଅଲଗା ବାହାରିଗଲା। So oxidation reduction reaction is this thing. ତାପରେ ଆମର ଆଉ ଦିଟା ଜିନିଷ ରହିଲା, ଯୋଉଟା ମୁଁ ତୁମକୁ ବୁଝେଇ। ଆଚ୍ଛା ପିଲାମାନେ, ଏବେ ତାହେଲେ କ୍ୱେଶ୍ଚିନ୍ ନମ୍ବର 17 କୁ ଯିବା। ଏକ ଉଜ୍ୱଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସ କୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ଲେଖ। ଏହି କ୍ୱେଶ୍ଚିନ୍ଟି ପାଇଁ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ, ଯେତେବେଳେ ଆମେ କ୍ୱେଶ୍ଚିନ୍ ନମ୍ବର 16ରେ ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଇଥିଲି। କପର ହେଉଛି ଗୋଟିଏ ବାଦାମୀ ବର୍ଣ୍ଣର ମୌଳିକ, ଯାହାକୁ ମୁଁ ଯଦି ସଂସ୍ପର୍ଶରେ ଆସିବ ସିଏ ଆମର ଯୋଉଠି ମୁଁ ଜାରଣ କଥା କହିଥିଲି, ଜାରଣରେ ଆମେ ପଢ଼ିଛେ ବି ଆଗରୁ, ଯେତେବେଳେ ଜାରଣ ହେଉଛି କପରର କଲର ହେଉଛି, କପର ହେଉଛି ଗୋଟିଏ ଧାତୁ ଏବଂ ତାର କଲର ହେଉଛି ବାଦାମୀ ରଙ୍ଗ ଏବଂ ଏହା ବାୟୁ ସଂସ୍ପର୍ଶରେ ଆସିଲେ କପର ବା ତମ୍ବା କପର ଅକ୍ସାଇଡ ସୃଷ୍ଟି କରୁଛି ଏବଂ ସେଇଟା କଳା ରଙ୍ଗର। ତେଣୁ ଏଇ ଯେଉଁ ରଙ୍ଗର ଚେଞ୍ଜ ହେଲା, ସେଇଥିରୁ ଆମେ ଜାଣୁଛେ ତାହା ବାୟୁରେ ଥିବା ଅମ୍ଳଜାନ ସହିତ ରିଆକ୍ଟ କରିକି କଳା ହୋଇଛି। ତେଣୁ ଏଠୁ ଯେଉଁ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ 17ରେ ତୁମେମାନେ ଲେଖିବ କପରଟି ଗରମ କଲେ କଳା ହେଇଯାଉଛି। ଗରମ କଲେ କାହିଁକି ହେଉଛି? କାହିଁକି ନା ଆମେ ସେଠି ଟିକେ ତାପମାତ୍ରା ଦେଉଛୁ। ତାପମାତ୍ରା ଦେଲେ ହିଁ କପରଟି ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କପର ଅକ୍ସାଇଡ୍ ଫର୍ମ କରୁଛି। ନାଓ ଏଇଟା ଯଦି ଚିନ୍ତା କରିବି, ସେମିତି ମୁଁ ଆଉ ଗୋଟେ ଇକ୍ୱେସନ୍ ଲେଖିପାରିବି। ସିଲଭର ମଧ୍ୟ ଅକ୍ସିଜେନ ଥିବା, ବାୟୁରେ ଥିବା ଅକ୍ସିଜେନ ସହିତ ରିଆକ୍ସନ କରିକି ସିଲଭର ଅକ୍ସାଇଡ୍ ହେଉଛି, ତାହେଲେ ସେଇଟା ବି କଳା ଦେଖାଯାଏ। ସିଲଭରଟି ବହୁତ ଦିନ ପରେ କଳା ଦେଖାଯାଏ। ତାହେଲେ ମୁଁ ଏଇ କ୍ୱେଶ୍ଚିନ୍ ନମ୍ବର 17ଟି ମୋତେ ଯେଉଁ ପଚରାଗଲା, ମୁଁ ଏଠି କାହିଁକି ସିଲଭର ନ ଲେଖି ଖାଲି କପର ଲେଖିଲି ବୋଲି ତୁମେମାନେ ଭାବୁଥିବ। ଦେଖ ପିଲାମାନେ, ସେଇଠି ତୁମେମାନେ ଟିକେ ଚିନ୍ତା କରିବ, ସିଲଭରଟା ହେଉଛି ସିଲଭର କଲର, ସେଇଟା ବାଦାମୀ ନୁହଁ। ତ ତୁମକୁ ମୂଳ ଯେଉଁ ଧାତୁଟି ଦିଆହେଇଛି ଯଦି ବାଦାମୀ ଅଛି, ତାହେଲେ ଆନ୍ସରଟି କେବଳ କପର ହବ, ସିଲଭର ହବ ନାହିଁ। Okay, so next we will move on to question number 18. ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗେଇଥାଉ? ଏଇ କ୍ୱେଶ୍ଚିନ୍ଟି ପାଇଁ ମୁଁ ଛୋଟ ଆନ୍ସରଟିଏ ଲେଖିଛି, ଜାରଣ ହବନି। ବର୍ତ୍ତମାନ ଜାରଣ ହବନି ଆଉ କାହିଁକି ହବନି ରଙ୍ଗ ଲଗେଇଲେ, ଦିଟା ମୁଁ ଆନ୍ସର ଏଠି କରିପାରିବି। ଫର୍ଷ୍ଟ, ଜାରଣ ନ ହେବା ପାଇଁ ଗୋଟେ ଆମେ, ତୁମେ ଦେଖ, ଲୁହାରେ କଳଙ୍କି ଲାଗିବା ହେଉଛି ଏକ ଭେରି ସ୍ଲୋ ପ୍ରୋସେସ୍, ମାନେ ବହୁତ ହିଁ ଧୀର ପ୍ରକ୍ରିୟା, ଧୀର ପ୍ରତିକ୍ରିୟା। ତେଣୁ ତମକୁ ଏକ୍ଜାମ୍ପଲ୍ ବି ଦିଆଯାଇଛି, ତମର କୁତବ ମିନାରର ଏକ୍ଜାମ୍ପଲ୍ ଦିଆହେଇଛି, ଲାଲ କିଲାର ଏକ୍ଜାମ୍ପଲ୍ ଦିଆଯାଇଛି। ତୁମେ ଲୌହ ନିର୍ମିତ ଯେକୌଣସି ଦ୍ରବ୍ୟ ଅଛି, ନୂତନ ଅବସ୍ଥାରେ ସେଇଟା ଦେଖାଯାଏ ଉଜ୍ଜଳ ଦେଖାଯାଏ ଏବଂ ମସୃଣ, ତାର ପୃଷ୍ଠଟି ମଧ୍ୟ ମସୃଣ ଦେଖାଯାଏ। କିନ୍ତୁ କିଛି ଦିନ ପରେ ସେଗୁଡ଼ିକ ବାହାରେ ପଡ଼ି ରହିଲେ, ଯଦି ଭଲ କି ସେମାନଙ୍କୁ ମାନେ ଟ୍ରିଟ୍ ନ କରାହେଇଛି, ତାହେଲେ ସେ ଲୁହାଟି ବର୍ତ୍ତମାନ ହେଇଯିବ ଲୋହିତ ବାଦାମୀ କଲର। ଲୋହିତ ବାଦାମୀ କଲର ମାନେ ରଙ୍ଗ ଚେଞ୍ଜ ହେଲା, ଲୁହାଟା ତାର ଔଜ୍ଜଲ୍ୟ ଛାଡ଼ିକି, ମସୃଣତା ଛାଡ଼ିକି ଏବେ କଳ ମାନେ ଇଏ ଦେଖାଗଲା, ଖରାପ ଦେଖାଗଲା। ଦୀପ୍ତି ସେମାନେ ଏଇ ଧାତୁର ଦୀପ୍ତିଟି ବା ଔଜ୍ଜଲ୍ୟଟି ନଷ୍ଟ ହୋଇଗଲା ଏବଂ ତାହାକୁ ସେଥିପାଇଁ କଳଙ୍କି ଲାଗିଲା ବୋଲି ଆମେ କହୁଛେ। ତ କ୍ୱେଶ୍ଚିନ୍ ତୁମକୁ ଯେତେବେଳେ ପଚାରୁଛି ଲୁହାରେ କାହିଁକି ରଙ୍ଗ ଦିଆଯାଏ, ସେ ରଙ୍ଗଟା ଦେଲେ ରଙ୍ଗ ପ୍ରତିରୋଧ କରିବ କାହାକୁ? ବାୟୁରେ ଥିବା ଅମ୍ଳଜାନକୁ ଲୌହ ସହିତ ପ୍ରତିକ୍ରିୟା କରିବାକୁ ବାରଣ କରିବ। ହେଲା, ଅମ୍ଳଜାନଟି ଲୌହ ସହିତ ପ୍ରତିକ୍ରିୟା କରିପାରିବ ନାହିଁ, ହେଲେ ଲୁହା ତାର ଦୀପ୍ତି ହରାଇବ ନାହିଁ ଏବଂ ପୃଷ୍ଠ ମଧ୍ୟ ଚିକ୍କଣ ରହିବ। ସେଥିପାଇଁ ପ୍ରତି 2-3 ବର୍ଷରେ ତୁମର ଗ୍ରିଲ୍ କବାଟ ବା ଝରକାରେ ଯେଉଁ ଲାଗିଛି ଲୁହାର ଫ୍ରେମ୍ ଗୁଡ଼ିକ, ସେଗୁଡ଼ିକ ରଙ୍ଗ ଦିଆଯାଏ। କାରଣ ରଙ୍ଗ କ'ଣ କରେ? ପ୍ରତିରୋଧ କରେ ବାୟୁରେ ଥିବା ଅମ୍ଳଜାନକୁ ଲୁହା ସହିତ ମିଶିବାକୁ। So this answers your question number 18। 19 କ'ଣ ଅଛି? ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ଉପରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଏ? ଆମେ ଜାଣିଛେ ନାଇଟ୍ରୋଜେନ୍ ଗ୍ୟାସ୍, ଫାର୍ଷ୍ଟ କଥା ହେଉଛି ଆମେ ଜାଣିଛେ ପଚାସଢ଼ା ଖାଦ୍ୟ ଯଦି ଆମେ ରଖିବା, ଫାର୍ଷ୍ଟ ତ ଖାଦ୍ୟରେ ନିଶ୍ଚିତ ଭାବରେ, ଏଇଟା କ୍ୱେଶ୍ଚିନ୍ ନମ୍ବର ମୁଁ 19ର ଆନ୍ସର କରୁଛି, ଓକେ। ତୁମେ ଲେଖିବ, ଖାଦ୍ୟକୁ ଯଦି ଖୋଲା ରଖିବା ତାହେଲେ ସେଇଟା ନିଶ୍ଚିତ ସଢ଼ା ଅବସ୍ଥାକୁ ଯିବ। ତେଣୁ ସଢ଼ା ଅବସ୍ଥାକୁ ରହିଗଲେ ସେଇଟା ଆଉ ଖାଇବା ଉପଯୋଗୀ ବା ଖାଦ୍ୟ ଉପଯୋଗୀ ରହିବ ନାହିଁ। ସେଥିପାଇଁ ଯେଉଁ ଜିନିଷ ଗୁଡ଼ିକ ପ୍ୟାକେଜଡ ଫୁଡ଼ରେ ଆସୁଛି, ସେଇ ଯେଉଁଗୁଡ଼ାକ ମାନେ ପ୍ୟାକେଟ୍ ହେଇକି ଆସୁଛି, ସେଥିରେ ସେମାନେ ଜାରଣକୁ ନିରୋଧ କରିବା ପାଇଁ ବା ଜାରଣକୁ ନ ହବାକୁ ଦବା ପାଇଁ ସେମାନେ କ'ଣ କରନ୍ତି? ପ୍ରତିଜାରକ ୟୁଜ୍ କରନ୍ତି। ସୋ ନାଇଟ୍ରୋଜେନ୍ ହେଉଛି ଏକ ପ୍ରତିଜାରକ, ଯିଏକି ଜାରଣ ହବାକୁ ଦିଏ ନାହିଁ। କାହିଁକି ଜାରଣ ହବାକୁ ଦିଏ ନାହିଁ? କାହିଁକି ନା ନାଇଟ୍ରୋଜେନ୍ ଉପସ୍ଥିତିରେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ସଂରକ୍ଷିତ ହୋଇକି ରହିଥାନ୍ତି ଏବଂ ନାଇଟ୍ରୋଜେନ୍ ଉପସ୍ଥିତିରେ ଅମ୍ଳଜାନର ପ୍ରତିକ୍ରିୟାଶୀଳତା କମିଯାଏ। ପ୍ରତିକ୍ରିୟାଶୀଳତା ହ୍ରାସ ପାଏ, ଓକେ। ସୋ ସେଥିପାଇଁ ଆମେ ପ୍ରତିଜାରକକୁ ମିଶେଇକି ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରିପାରୁ। ତା ଛଡ଼ା ବାୟୁରୋଧୀ ପାତ୍ର ମଧ୍ୟ ଆସେ ବା ଠିକ୍ ସେ ଠିପି ଲଗା ପାତ୍ର ଆସେ, ସେଥିରେ ରଖିଲେ ମଧ୍ୟ ସଢ଼ ଅବସ୍ଥାକୁ ଆଭଏଡ଼ କରାଯାଇପାରେ, ହେଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ନାଇଟ୍ରୋଜେନ୍ ରଖିବାର ମେନ୍ କାରଣ ହେଉଛି ଏହା ଜାରଣ ପ୍ରକ୍ରିୟାକୁ ମନ୍ଥର କରିବ। ସେଥିପାଇଁ ତୈଳ ଯେଉଁ ଜିନିଷ ଗୁଡ଼ିକ ତୁମର କୁହାଯାଉଛି, କ୍ୱେଶ୍ଚିନ୍ରେ ଦିଆହେଇଛି ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ, ଯଦି ସେଗୁଡ଼ା ପ୍ୟାକେଟ୍ ହେଲା ମାନେ ସେମାନଙ୍କୁ ପ୍ରୋସେସ୍ କରିବା ଦରକାର। ତ ସେଥିରେ ସେମାନେ କିଛି ଯେଉଁ ପ୍ରତିଜାରକ ମିଶେଇବେ। ପ୍ରତିଜାରକରେ ପ୍ରଥମେ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ଜାରଣକୁ ମନ୍ଥର କରାଇବ। ନେକ୍ସଟ ଆଉ କିଛି ଜିନିଷ, ଯେମିତିକି ସେଥିରେ ଲୁଣ ପକାନ୍ତି, ଚିନି ପକାନ୍ତି, ଯେଉଁମାନେ ହେଉଛନ୍ତି ନ୍ୟାଚୁରାଲ ପ୍ରତିଜାରକ। ସୋ ସେମାନେ ମିଶିକି ରହିଲେ ସେ ଜିନିଷଟା ଜଲ୍ଦି ନଷ୍ଟ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 20 ହେଉଛି ସଂକ୍ଷାରଣ ଓ ରହଣିଆ ଅବସ୍ଥା ମଧ୍ୟରେ ପ୍ରତିକ୍ରିୟା ଗୁଡ଼ିକ ଉଦାହରଣ ଦେଇକି ବୁଝାଅ। ଏହି କ୍ୱେଶ୍ଚିନ୍ଟି ପାଇଁ ମୁଁ ତୁମକୁ ପୁଣି ନେଇଯିବି ଆଉ ଗୋଟିଏ ଭିଡ଼ିଓକୁ, ଯୋଉଠି ମୁଁ ସେ ବିଷୟରେ ପୁରା ଡିସ୍କସନ୍ କରିଛି and that will help, I think so. ଚାଲ ସେ ଭିଡ଼ିଓକୁ ଯିବା। ଏଠି ଅକ୍ସିଡେସନ ପ୍ରୋସେସ ହବ ସେଇଠି ହିଁ ବା ଜାରଣ ଯୋଉଠି ହବ ସେଇଠି ହିଁ ସଂକ୍ଷାରଣ ହୋଇପାରିବ। ସଂକ୍ଷାରଣ ହେଉଛି ଲୁହା ଯେମିତି ଜାରଣ ବା ଅକ୍ସିଡେସନ ହୋଇକି ଲୋହିତ ବାଦାମୀ ରଙ୍ଗର ହୋଇଯାଏ, ସେଇଟା ତା କଲର ଛାଡ଼ିକି କଲର ଚେଞ୍ଜ କରେ। କଲର ଚେଞ୍ଜ କରୁଛି ମାନେ କ'ଣ? ସେଠି ରାସାୟନିକ ପ୍ରତିକ୍ରିୟା ହଉଛି। ସୋ ସବୁ କେମିକାଲ ରିଆକ୍ସନରେ ତୁମେ ମାନେ ସବୁବେଳେ ମନେ ରଖିବ, ସବୁବେଳେ ଗୋଟେ କଲର ଚେଞ୍ଜ ହବ, ଗୋଟେ ଅର୍ଡରର ଚେଞ୍ଜ ହବ, ରଙ୍ଗର ଚେଞ୍ଜ, ତୁମର ଟେଷ୍ଟର ଚେଞ୍ଜ, ତୁମର ଗନ୍ଧ ଗୋଟେ ବାହାରିବ, ତାହେଲେ ତୁମେ ଜାଣିବ ଯେ ଗୋଟେ କେମିକାଲ ରିଆକ୍ସନ ଟେକ୍ସ ପ୍ଲେସ୍ କରୁଛି, ହେଲା। ସୋ ବାଦାମୀ ରଙ୍ଗ, ଲୋହିତ ବାଦାମୀ ରଙ୍ଗ ହେଇଯିବା, ଯୋଉଟାକୁ ଆମେ କହୁଛେ କଳଙ୍କି ଲାଗିଯାଉଛି। କଳଙ୍କିର ଫର୍ମୁଲାଟା କ'ଣ? କଳଙ୍କିର ଫର୍ମୁଲା ହଉଛି Fe3O4 plus 7H2O। କଳଙ୍କିଟାକୁ ଏମିତି ଲେଖାଯାଏ, Fe3O4.7H2 ଏମିତି ଲେଖାଯାଏ। ଏଇଟା ହେଉଛି କଳଙ୍କିର ଫର୍ମୁଲା। ସେମିତି same with copper also. କପରରେ ବି ସେମ୍ ଜିନିଷ ହୁଏ, ସିଲଭର ସହିତ ସେମ୍ ଜିନିଷ ହୁଏ। ସେମାନେ ସବୁ ଜାରଣ ପ୍ରକ୍ରିୟାରେ କଲର ଚେଞ୍ଜ କରିକି କଳା ହୋଇଯାଆନ୍ତି। ସେଇଟାକୁ କରୋଜନ ବା ସଂକ୍ଷାରଣ ବୋଲି କୁହାଯାଏ। They lose their glow after while. ସେମାନେ ଆଉ ଚକଚକ କରନ୍ତି ନାହିଁ ଡ୍ୟୁ ଟୁ ମଏଶ୍ଚର, ଓଦା ହଉ, ଏସିଡ ଅମ୍ଳ ହଉ ବା ଅମ୍ଳଜାନ। ମେନ୍ କରୋଜନ କାରଣ ହେଉଛି ଅମ୍ଳଜାନ, ସେଇଟାକୁ କରୋଜନ ବୋଲି କୁହାଯାଏ। ଏଜି ଅକ୍ସିଜେନ ସହିତ କମ୍ବାଇନ୍ କରିକି ସିଧା AgO Ag2O3 ହେଇଯାଏ, ଯୋଉଟାକି କଳା କଲର ତୁମକୁ ଦେଖାଯାଏ, ଟିକେ ଶିଉଳି ଭଳିଆ କଲର ଦେଖାଯାଏ। ସେମିତି କପର ସହିତ ବି ସେମ୍ ଜିନିଷ, ସି ଓ ମିଶିକି CeO ହେଇଯାଏ, ସେଇଟା ବି କଳା କଲର ଦେଖାଯାଏ। ସୋ ଏଗୁଡ଼ିକ ସବୁ ହେଉଛି ଏକ୍ଜାମ୍ପଲ, ହେଉଛି କରୋଜନର ଏକ୍ଜାମ୍ପଲ। କରୋଜନ କିପରି ରୋକିବା? କରୋଜନ ରୋକିବା ପାଇଁ ଆମେ କ'ଣ କରିବା? ବାୟୁରୋଧୀ ପାତ୍ରରେ ରଖିବା ବା ଜାରଣକୁ ପ୍ରତିରୋଧ କରିବାକୁ ସେଥିରେ ରଙ୍ଗ ବୋଳିବା। ଯେମିତି ଲୁହାରେ କଳଙ୍କି ନ ଲଗେଇବାକୁ ତାକୁ ଆମେ ଷ୍ଟେନଲେସ୍ ଷ୍ଟିଲରେ କନଭର୍ଟ କରିଦଉ। ସେଇଟା ହେଉଛି ଗୋଟେ ଟେକ୍ନିକାଲ ପ୍ରୋସେସ। ଯଦି ସେଇଟା କରିପାରୁନ, ତାହେଲେ ରଙ୍ଗ ବୋଳିଦେଲେ ମଧ୍ୟ ଲୁହାରେ ଆଉ ସେଇଟା କରୋଜନ ହବନି। ଓକେ, ନେକ୍ସଟ ଯିବା ସଢ଼ା ଅବସ୍ଥାକୁ। ତୁମେ ଖାଦ୍ୟ ବି ଯଦି ଥୋଇଛ, ତାହେଲେ ବି ସେଇଟା ଅକ୍ସିଡେସନ ହୁଏ। ସେଥିପାଇଁ ତୁମକୁ କୁହନ୍ତି ଖାଦ୍ୟ ଘୋଡେଇକି ଥୋଇବ, ନ ତ କିଛି ସମୟ ପରେ ସେଥିରୁ ଗୋଟେ ଫାଉଲ ସ୍ମେଲ ବାହାରିବ, ଗନ୍ଧ ବାହାରିବ। ସେଇଟା ଡ୍ୟୁ ଟୁ ଜାରଣ। ଜାରଣ ମାନେ କଣ? ସେଥିରେ ସେ ଲାଭ କରିଛି oxygen, which is not good for your health. So ଜାରଣକୁ ପ୍ରତିରୋଧ କରିବାକୁ ସେମାନେ ପ୍ରତିଜାରକର ୟୁଜ କରନ୍ତି ବା ଆଣ୍ଟି ଅକ୍ସିଡାଣ୍ଟର ୟୁଜ କରନ୍ତି। ଆଇଦର ତୁମେ ଘୋଡେଇକି ରଖିବ, ଯୋଉଟାକୁ ମୁଁ ଅର୍ ଏୟାର ଟାଇଟ୍ କଣ୍ଟେନରରେ ରଖିବ, ବାୟୁରୋଧୀ ପାତ୍ରରେ। ସଢ଼ା ଅବସ୍ଥାକୁ ତୁମେ ରୋକିବା ପାଇଁ ବାୟୁରୋଧୀ ପାତ୍ରରେ ମଧ୍ୟ ରଖିପାର, ଯୋଉଟାକୁ ଏୟାର ଟାଇଟ୍ କଣ୍ଟେନର କୁହାଯାଏ। ସେ ଏକ୍ସାମ୍ପଲ, ବଢିଆ ଏକ୍ସାମ୍ପଲ ହଉଛି ଚିପ୍ସ ଜରି ଖୋଲିକି କେବେ ଦେଖିଛ, ଗୁଡ଼ିଏ ପବନ ତା ଭିତରେ ଥାଏ। ସେ ପବନଟା କଣ ପାଇଁ? ତୁମେ ଭାବୁଥିବ ଆମକୁ ଠକିବା ପାଇଁ ରଖିଛ। ନାହିଁ, ଠକିବା ପାଇଁ ରଖିନାହାନ୍ତି। ସେମାନେ ଫାର୍ଷ୍ଟ ଏୟାର ଟାଇଟ୍ କରିବେ। ଏୟାର ଟାଇଟ୍ କରିବା ପାଇଁ ଯଦି ଏୟାର ରହିବନି, ମାନେ ସେଥିରେ କିଛି ବି ରହିବା କଥା ନୁହଁ, ଭ୍ୟାକ୍ୟୁମ ରହିବା କଥା, କିନ୍ତୁ ଚିପିକି ରହିବା କଥା। ଫୁଲିକି ରହୁଛି, ତାମାନେ ଏୟାର ରହୁଛି। ଏୟାର ରହୁଛି ମାନେ ସେଟା କଣ ରହୁଛି? ସେଟା ଆକ୍ଚୁଆଲି ସେଥିରେ ଖାଲି ନାଇଟ୍ରୋଜେନ ପୁରା ହେଇକି ରଖାହଉଛି। ନାଇଟ୍ରୋଜେନ ଅଲସୋ ହେଲ୍ପସ୍ ଇନ୍, ସେମାନେ ନାଇଟ୍ରୋଜେନରେ ଫିଲ୍ କରନ୍ତି। ହେଲେ ସେଇଟା କଣ କରେ? ତୁମର ଅମ୍ଳଜାନର ଜାରକ ପ୍ରକ୍ରିୟାକୁ ବା ଜାରଣ କରିବାର ଯୋଉ ପ୍ରକୃତିକୁ କମେଇ ଦିଏ। ସେଥିପାଇଁ ସେମାନେ ଚିପ୍ସ ଜରିରେ ନାଇଟ୍ରୋଜେନ ଫିଲ୍ କରିକି ରଖିଥାନ୍ତି। So these are basic things ଆମେ ଡିସ୍କସନ କରିଦେଲେ ଗୁଡ଼ିଏ। ତୁମକୁ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରପରଲି, କ୍ୱେଶ୍ଚିନ୍ ଏଥିରୁ ଯାହା ଆସିବ ସେଗୁଡ଼ିକ ମଧ୍ୟ ଡିସ୍କସନ କରିଦେଇଛି। ସୋ ପିଲାମାନେ, ଆମେ ସବୁ question as I told already discussion କଲାଣି। If you have any doubt, please, please ask us. ଯଦି କିଛି ଡାଉଟ୍ର ତୁମକୁ ରିପ୍ଲାଏ ନ ମିଳିଲା, ଆମକୁ ଆଉ ଥରେ ଲେଖିପାରିବ। ଅନ୍ୟ କୌଣସି ଭିଡ଼ିଓ କରିବାକୁ ତୁମ ପାଖରେ ସଜେସନ୍ସ ଥିଲେ ଆମକୁ ନିଶ୍ଚୟ ଲେଖି ଜଣାଇବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତୁମେ ଭିଡ଼ିଓଟି ଦେଖି ସାରିଲା ପରେ ନିଜେ କେତେ ପ୍ରାକ୍ଟିସ୍ କରୁଛ, ରିଆକ୍ସନ୍ସ ଗୁଡ଼ିକ କିପରି ମନେ ରଖୁଛ, ତା ସହିତ ରିଆକ୍ସନ୍ ମନେ ରଖିବା ସହିତ କେଉଁ ପ୍ରକାର, ଓକେ, କେଉଁ ପ୍ରକାର ରିଆକ୍ସନ୍ ସେଇଟା ମନେ ରଖିବାଟା ନିହାତି ଜରୁରୀ। କେଉଁଟା ତାପ ଶୋଷୀ, କେଉଁଟା ତାପ ଉତ୍ପାଦୀ, କେଉଁଟା ଜାରଣ, କେଉଁଟା ବିଜାରଣ, କେଉଁଟା ସଂଶ୍ଳେଷଣ, କେଉଁଟା ବିଘଟନ, କେଉଁଟା ବିସ୍ଥାପନ, କେଉଁଟା ଦ୍ୱୈତ ବିସ୍ଥାପନ, ଏଇ ସବୁ ଜିନିଷ ଗୁଡ଼ିକ ନା ଭେରାଇଟି ମନେ ରଖିଲେ ଆଟଲିଷ୍ଟ ସବୁ ରିଆକ୍ସନରୁ ତିନିଟା ଏକ୍ଜାମ୍ପଲ୍ ମନେ ରଖିବ ଏବଂ ସମତୁଲ କରିକି କେମିତି ଲେଖା ହେଉଛି ସେଇଟା ହିଁ ମନେ ରଖିବ। That will only help. So ଆଜି ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଥର ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। Take care till then, do practice at home.